କାହାଣୀକୁ ଯିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖିଲେ ତ ଆଜ୍ଞା, ଏଠି ସ୍କୁଲର ପିଲାମାନେ ଭେମ୍ବା ରଡ଼ି ଛାଡ଼ି କାନ୍ଦୁଛନ୍ତି। ଆଉ କାନ୍ଦିବାର କାରଣ କ'ଣ ଜାଣିଛନ୍ତି? ଏଇ ଦିଦି ଏମିତି କ'ଣ କରିଦେଇଛନ୍ତି କି ଯେଉଁଥିପାଇଁ ପିଲାମାନେ ଏମିତି କାନ୍ଦୁଛନ୍ତି? ଆପଣ ଭାବୁଥିବେ ଏଇ ଦିଦି ବୋଧେ ଏଇ ପିଲାମାନଙ୍କୁ ଜୋରରେ ପିଟିଛନ୍ତି, ସେଥିପାଇଁ ସମସ୍ତେ ଚିତ୍କାର କରି କାନ୍ଦୁଛନ୍ତି। ନାଇଁ ଆଜ୍ଞା, ସେମିତି କିଛି ନୁହେଁ। ଏ କାନ୍ଦ ହେଉଛି ଦିଦିଙ୍କ ପ୍ରତି ଭଲ ପାଇବା। ଏ ଦିଦି ଭାରି ଦଗାଦିଆ। କାହାକୁ କିଛି ନ ଜଣେଇ, କାହାକୁ କିଛି ନ କହି ଲୁଚି ଲୁଚି ଏ ସ୍କୁଲରୁ ଅନ୍ୟ ସ୍କୁଲକୁ ପଳେଇ ଯିବେ ବୋଲି ଭାବିଥିଲେ। କାହିଁକି ଜାଣିଛନ୍ତି? ଏ ଦିଦି ଜଣକ ଭଲ ଭାବରେ ଜାଣିଥିଲେ, ଯଦି ପିଲାମାନେ ତାଙ୍କ ବଦଳି କଥା ଜାଣିବେ ଆଉ ସ୍କୁଲ ଛାଡ଼ି ଅନ୍ୟ ସ୍କୁଲକୁ ଯିବା କଥା ଜାଣିବେ, ଏମିତି ପରିସ୍ଥିତି ନିଶ୍ଚୟ ସୃଷ୍ଟି ହେବ। ହେଲେ ସେ ଦିଦି କ'ଣ ଲୁଚେଇ ପାରିଲେ ନା ଲୁଚି ଲୁଚି ଯାଇପାରିଲେ? ପୁରା ସ୍କୁଲର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ମାଟି, ପାଣି, ପବନ ପର୍ଯ୍ୟନ୍ତ ସମସ୍ତେ ପରା ଦିଦିଙ୍କର ବେଶ ପରିଚିତ। କେମିତି ଲୁଚି ପଳେଇ ଯାଇଥାନ୍ତେ? ସେ ଗୁରୁ ଶିଷ୍ୟର ପରମ୍ପରା ହୃଦୟ ଭିତରେ ଅଛି। ଆଉ ଯେତେବେଳେ ପିଲାମାନେ ଜାଣିପାରିଲେ ତାଙ୍କ ଦିଦି ତାଙ୍କୁ ଛାଡ଼ି ଅନ୍ୟ ସ୍କୁଲକୁ ଚାଲିଯିବେ, ଇଏ ହେଉଛି ତା ପରର ସେ ହୃଦୟ ବିଦାରକ ଦୃଶ୍ୟ ଆଜ୍ଞା। କୁନି କୁନି ଛୁଆଙ୍କ କାନ୍ଦରେ ଫାଟି ପଡ଼ୁଥିଲା ପୁରା ସ୍କୁଲ ପରିସର। କିଏ ନିଜ ସାଙ୍ଗ କାନ୍ଧରେ ମୁଣ୍ଡ ରଖି କାନ୍ଦୁଥିଲା ତ କିଏ ଦିଦିଙ୍କୁ ଜାବୁଡ଼ି ଧରି କାନ୍ଦୁଥିଲା। ଏ କାନ୍ଦ ଯେ କେହି ବି ଦେଖିବ, ସେ ବି ନିଜ ଲୁହକୁ ଅଟକେଇ ପାରିବନି ଆଜ୍ଞା। ଖାଲି କ'ଣ ସ୍କୁଲର ଛାତ୍ରଛାତ୍ରୀ କାନ୍ଦୁଥିଲେ? ନାଇଁ ଆଜ୍ଞା, ପୁରା ଗାଁଟା ଯେମିତି ଆଜି ସ୍କୁଲ ଭିତରକୁ ପଳେଇ ଆସିଥିଲା। ଆଉ ସମସ୍ତଙ୍କ ଆଖିରେ ଥିଲା ଆଖିଏ ଲୁହ, ଛାତିରେ ଥିଲା ଛାତିଏ କୋହ। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦିଦି ଆମକୁ ଛାଡ଼ି ପ୍ଲିଜ୍ ଯାଅନି। ସବୁଦିନ ପରି ଆଜି ବି ସକାଳୁ ସ୍କୁଲ ଖୋଲିଥିଲା, ପିଲାମାନେ ସ୍କୁଲ ଯାଇଥିଲେ ଆଉ ସବୁ ଦିଦି ସାର୍ମାନେ ବି ସ୍କୁଲରେ ପହଞ୍ଚି ସାରିଥିଲେ। ହେଲେ କାହାକୁ ବି ଜଣା ନଥିଲା ଆଜି ତାଙ୍କ ପ୍ରିୟ ଦିଦିଙ୍କର ଏଇ ସ୍କୁଲରେ ଶେଷ ଦିନ ବୋଲି। କାହାକୁ ବି ଜଣା ନଥିଲା ଆଜି ତାଙ୍କ ପ୍ରିୟ ଦିଦି ସମସ୍ତଙ୍କୁ ଛାଡ଼ି ଆଉ କେଉଁ ସ୍କୁଲକୁ ଚାଲିଯିବେ ବୋଲି। ହଠାତ୍ ଦିଦିଙ୍କୁ ଡେପୁଟେସନରେ ଆଉ ଏକ ସ୍କୁଲକୁ ଯିବାକୁ ଆସିଲା ବଦଳି ଆଦେଶ। ଆଉ ଦିଦିଙ୍କର ସବୁ କାଗଜପତ୍ର ଯାଞ୍ଚ ପରେ ତାଙ୍କୁ ବିଦାୟ ବେଳର ଏ ଦୃଶ୍ୟ ଦେଖିଲେ ଛାତି ଫାଟି ଯାଉଛି ଆଜ୍ଞା। ଆଉ ଏ ଦୃଶ୍ୟ ଦେଖିଲେ ଲାଗୁନି ଗୁରୁ ଆଉ ଶିଷ୍ୟର ପରମ୍ପରା ଏମିତି ହେବା ଦରକାର। ଇଏ ଦିଦିଙ୍କୁ କ'ଣ କହିବେ, ଗୁରୁ ନା ଗୁରୁ ନାଁରେ ଜଣେ ଦେବୀ? ଗୁରୁଙ୍କୁ ସବୁବେଳେ ଆମେ ଭଗବାନଙ୍କ ସହିତ ତୁଳନା କରିଥାଉ। ଆଉ ଆଜିର ସେ ଗୁରୁ ଶିଷ୍ୟ ପରମ୍ପରାକୁ ଅନେକ ଜାଗାରେ କଳଙ୍କିତ କରାଯାଉଛି। ଏବେ ଏବେ ବାଲେଶ୍ୱର FM କଲେଜରେ ଘଟିଥିବା ସେ ଘଟଣା କଥା ଭାବିଲେ, ଜଣେ ଗୁରୁ ହେଇ ଛାତ୍ରୀଙ୍କ ସହିତ କ'ଣ କରିବାକୁ ଇଚ୍ଛା ଥିଲା, ଯେଉଁଥିପାଇଁ ଛାତ୍ରୀ ଜଣକ ସହିପାରିଲାନି ଆଉ ଶେଷରେ ନିଜ ଜୀବନ ହାରିଦେଲା। ଖାଲି ବାଲେଶ୍ୱର ଘଟଣା ନୁହେଁ ଆଜ୍ଞା, ଗୁରୁ ଶିଷ୍ୟଙ୍କର ଏମିତି କଳଙ୍କିତ ଘଟଣା ଆମେ ଅନେକ ଦେଖୁଛନ୍ତି। ହେଲେ ଏ ଦୃଶ୍ୟ ଦେଖି ଲାଗୁଛି ଏଇ ଦିଦିଙ୍କ ଭଳି ଗୁରୁଙ୍କ ପାଇଁ ବୋଧେ ଆଜି ଏ ପରମ୍ପରା ବଞ୍ଚି ରହିଛି। ଛାତ୍ରଛାତ୍ରୀମାନଙ୍କୁ କେବେ ମା ହେଇ ସ୍ନେହ ଆଉ ମମତାରେ ଉଜାଡ଼ି ଦିଅନ୍ତି ତ କେତେବେଳେ ବଦମାସ କଲେ ରାସ୍ତାକୁ ଆଣିବାକୁ ଶାସନ ବି କରନ୍ତି। ଆଉ ସେଇ ସ୍ନେହମୟୀ ମମତାମୟୀ ମା ରୂପୀ ଦିଦି ଆଜି ଯେତେବେଳେ ସ୍କୁଲ ଛାଡ଼ି ଯାଉଛନ୍ତି, କେଉଁ ଛାତ୍ରଛାତ୍ରୀ ସହିପାରିବେ ଆଜ୍ଞା? ଏ ଦୃଶ୍ୟ ଏମିତି ଏକ ଦୃଶ୍ୟ ଯାହାକୁ ଦେଖି ପୁରା ଗାଁ ଏକାଠି ହୋଇଥିଲା। ଆଉ ଦିଦିଙ୍କୁ ବିଦାୟ ଦେଲାବେଳେ ଥିଲା ସମସ୍ତଙ୍କ ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ। ଦର୍ଶକ ବନ୍ଧୁ, ଶିକ୍ଷୟିତ୍ରୀ ହେବ ତ ଏମିତି। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ତୁଳସୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାବେ 11 ବର୍ଷ ପୂର୍ବେ ଯୋଗ ଦେଇଥିବା ପୂର୍ଣ୍ଣିମା ଜେନା ଆଜି ପର୍ଯ୍ୟନ୍ତ କେବେ ହେଲେ ପିଲାମାନଙ୍କ ପାଠପଢ଼ାରେ ଅବହେଳା କରିନଥିଲେ। ଖାଲି ପାଠ ପଢ଼ାଉନଥିଲେ, ସମସ୍ତଙ୍କୁ ସ୍ନେହ ମମତା ଡୋରିରେ ବାନ୍ଧି ଦେଇଥିଲେ। ପିଲାଙ୍କଠାରୁ ଆରମ୍ଭ କରି ସ୍କୁଲ କମିଟିର ମେମ୍ବରମାନଙ୍କର ବି ସେ ପ୍ରିୟ ଥିଲେ। ଆଜି ତାଙ୍କୁ ଡେପୁଟେସନରେ ଆଉ ଏକ ସ୍କୁଲକୁ ବଦଳି ଆଦେଶ ଦିଆଯାଇଥିଲା। ଆଜି ସକାଳୁ ସ୍କୁଲରୁ ଦିଦି କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ସରିବା ପରେ ପିଲାମାନେ ଜାଣିବାକୁ ପାଇଲେ କି ଆମ ପ୍ରିୟ ଦିଦି ଆମମାନଙ୍କୁ ଛାଡ଼ି ଅନ୍ୟ ସ୍କୁଲକୁ ଚାଲିଯିବେ। ଆଉ ଇଏ ହେଉଛି ତା ପରର ଦୃଶ୍ୟ, ଯେଉଁ ହୃଦୟ ବିଦାରକ ବୁକୁଫଟା କାନ୍ଦର ଚିତ୍କାରରେ ଫାଟି ପଡ଼ୁଥିଲା ସ୍କୁଲ ପରିବେଶ। ଖାଲି କ'ଣ ପିଲାମାନେ ହେଇ ଦେଖୁନାହାନ୍ତି, ଶିକ୍ଷକ ଓ କର୍ମଚାରୀମାନଙ୍କ ଆଖିରେ କେମିତି ଲୁହ। ଦୀର୍ଘ ସମୟ ପିଲାମାନେ ଦିଦିଙ୍କୁ ସ୍କୁଲରୁ ଛାଡ଼ି ନଥିଲେ। ଶେଷରେ ସ୍କୁଲ କମିଟିର ସଭାପତି ପ୍ରଭାତ କୁମାର ସାମଲ ପିଲାମାନଙ୍କୁ ବହୁତ ବୁଝାସୁଝା କରିବା ପରେ ପିଲାମାନେ ବୁଝିଥିଲେ। ଶେଷରେ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିଦି ପୂର୍ଣ୍ଣିମା ଜେନାଙ୍କୁ ବିଦାୟ ଦେଇଥିଲେ। ଏମିତି ଦିଦିକୁ କ'ଣ କହିବେ ଆଜ୍ଞା? ମୁଁ ତ କହିବି ସେ ଦିଦି ନୁହେଁ, ପିଲାମାନଙ୍କ ପାଇଁ ମା ରୂପୀ ସାକ୍ଷାତ ଦେବୀ। ଆପଣଙ୍କ ମତରେ ଏମିତି ଦେବୀ ରୂପୀ ଦିଦିଙ୍କୁ କ'ଣ କହିବେ? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।